ପଖାଳ ନିଶାରେ ଘୁଙ୍ଗୁଡ଼ି ମାରୁଛନ୍ତି ପ୍ରଶାସନ କର୍ମଚାରୀ। ଏପଟେ ଅଫିସ ଭିତରେ ଫ୍ୟାନ୍ ବୁଲୁଛି, ହେଲେ ସେପଟେ ନିଜ କାମ ଭୁଲିଯାଇ ନିଘୋଡ଼ ନିଦରେ ସୋଇଛନ୍ତି ବିଭାଗୀୟ କର୍ମଚାରୀ। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଅଫିସ ଭିତରେ ଫ୍ୟାନ୍ ବୁଲୁଛି, ହେଲେ ନା ସେଠି କେହି ଲୋକ ଅଛନ୍ତି, ନା କେହି କର୍ମଚାରୀଙ୍କର ଦେଖା ମିଳୁଛି। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଚେୟାର କଡ଼ରେ ବ୍ୟାଗ୍ ଆଉ ପାଣି ବୋତଲ ମଧ୍ୟ ରଖାଯାଇଛି, ହେଲେ ଅଫିସ ଭିତରେ କର୍ମଚାରୀଙ୍କର ଦର୍ଶନ ମିଳୁନି। ଆପଣମାନେ ଏ ଭିଡ଼ିଓ ଦେଖିଲେ ଭାବୁଥିବେ ଆଜି ଅଫିସକୁ ହୁଏତ କୌଣସି କର୍ମଚାରୀ ଆସିନାହାନ୍ତି, ନହେଲେ ଏହା କୌଣସି ଏକ ଛୁଟି ଦିନର ଦୃଶ୍ୟ ହେଇଥିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ଛୁଟି ଦିନ ନୁହେଁ କିମ୍ବା କୌଣସି କର୍ମଚାରୀ ଛୁଟିରେ ମଧ୍ୟ ନାହାନ୍ତି। ହେଲେ ଏଠି ଅଫିସର ବାବୁମାନେ ଆରାମ ଚେୟାର ଛାଡ଼ି ତଳେ ବିଶ୍ରାମ ନେଉଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଏ ବାବୁ କୁଆଡ଼େ ଖାଇ ପିଇ ଦେଇ ତଳେ ଶୋଇପଡ଼ିଛନ୍ତି। ହଁ ଆଜ୍ଞା, ଏ ଘଟଣା କୌଣସି ଦିନେ କିମ୍ବା ଦୁଇ ଦିନର ନୁହେଁ, ଏହା ହେଉଛି ଏ ଅଫିସର ପ୍ରତ୍ୟେକ ଦିନର ଘଟଣା। କେତେବେଳେ ଅଫିସରେ ଅଧିକାରୀ ରହୁନାହାନ୍ତି ତ ଆଉ କେତେବେଳେ ଅଫିସ ଆସି ଫ୍ୟାନ୍ର ଥଣ୍ଡା ପବନ ତଳେ ଶୋଇପଡ଼ୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅନେକ ସମୟରେ ନିଜ କାମ ଠିକ୍ ଭାବରେ କରିନପାରି ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଡାକବଙ୍ଗଳା ପୂର୍ତ୍ତ ବିଭାଗର ଦୃଶ୍ୟ। ଏଠି କୁଆଡ଼େ କର୍ମଚାରୀଙ୍କ ମନମାନିରେ ଚାଲୁଛି ଅଫିସ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଦିନ 11ଟା ସମୟରେ ଅଫିସର ବିଭାଗୀୟ ଅଧିକାରୀଙ୍କ ଦେଖା ନଥିବା ବେଳେ ନିଘୋଡ଼ ନିଦ୍ରାରେ କର୍ମଚାରୀମାନେ ଶୋଇ ରହିଛନ୍ତି, ଯାହାକୁ ଦେଖିଲେ ମନେ ହେଉଛି ବାବୁ ବୋଧହୁଏ ଖରା ପାଗ ଦେଖି ପଖାଳ ଖାଇଦେଇ ଆସିଛନ୍ତି ଆଉ ସେଇ ନିଶାରେ ପଡ଼ି ଘୁଙ୍ଗୁଡ଼ି ମାରୁଛନ୍ତି। ପ୍ରତ୍ୟେକ ଦିନ କେହି ନା କେହି ନିଜର ଜରୁରୀ କାମ ପାଇଁ ଅଫିସକୁ ଦୌଡ଼ୁଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଦେଖା ନ ପାଇ ଫେରୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଆପଣମାନେ ଜାଣିଥିବେ, ଏଇ କେବଳ 5T 5T ଜପୁଥିଲେ। 5T ତ ବର୍ତ୍ତମାନ ତାଙ୍କ ହାତରୁ ପାୱାର ଛଡ଼େଇ ନିଆଯାଇଛି। ଏଠି ସବୁ ଡିପାର୍ଟମେଣ୍ଟ ନିଦା, ମାନେ ଚିର ନିଦ୍ରା ସୋଇଛନ୍ତି। କାରଣ ଏଠି ଯିଏ ମନ୍ତ୍ରୀ ଅଛନ୍ତି, ସେ ସମସ୍ତଙ୍କୁ ଲିଜରେ ଦେଇଛନ୍ତି। ତେଣୁକରି ସେମାନେ ଆସନ୍ତି, ଅଫିସରେ ଶୁଅନ୍ତି। ଜେଇମାନଙ୍କୁ ଦେଖା ଦର୍ଶନ ମିଳେନି। ଲୋକ ଯାଇକି ବାର ବାର ଅଫିସ ଗଲାବେଳକୁ ଅଫିସରେ ଯିଏ କର୍ମଚାରୀ ସେମାନେ ଶୋଉଛନ୍ତି, ତାସ ଖେଳୁଛନ୍ତି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ସବୁ ବିଭାଗ ଚାଲିଛି। ଗୋଟେ ସରକାର 24 ବର୍ଷ ହେଲା ଚାଲିଛି, ତାର ବର୍ତ୍ତମାନ କେହି ମା ବାପ ନାହାନ୍ତି। ନବୀନ ବାବୁଙ୍କୁ ବି ଲୋକ, ତାଙ୍କ ମନ୍ତ୍ରୀ ବିଧାୟକ ଦେଖା ମିଳୁନାହିଁ। ଏଠି ମନ୍ତ୍ରୀ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସେ ତାକୁ କେହି ବର୍ତ୍ତମାନ ଲୋକ ତାଙ୍କୁ ପାଉନାହାନ୍ତି। ଇଲେକ୍ସନ ସମୟ ହେଲେ ମଧ୍ୟ ସେ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ। ଆଉ ବର୍ତ୍ତମାନ ଯେଉଁ ଅଫିସ ଗୁଡ଼ା ଚାଲିଛି, ସେଠି ବର୍ତ୍ତମାନ ବିଜେଡ଼ି ଅଫିସରେ ପରିଣତ ହେଇଛି। ତେଣୁକରି ଆପଣମାନେ ଦେଖିବେ ଯେ ଅଫିସରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ତାସ ଖେଳୁଛନ୍ତି, ବସିକି ସେଠି ଆଡାମେଣ୍ଟ କରୁଛନ୍ତି। କିନ୍ତୁ ଅଫିସରଙ୍କ ପାଖକୁ କେଉଁ ଲୋକ, ସାଧାରଣ ଲୋକ ତାଙ୍କ କାମ କରୁଥିଲେ ବିଲ୍ ପାଇଁ କି ବିଭିନ୍ନ କଥା ଯାଇକି ବାରମ୍ବାର ଫେରିକି ଆସୁଛନ୍ତି, ହତାଶ ହେଇକି ଆସୁଛନ୍ତି। ଏଇଭଳି ହିସାବରେ ଚାଲିଛି ଅଫିସ।
ଅଫିସରେ କର୍ମଚାରୀମାନେ
ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଇଏ ବାବଦରେ ଆପଣ ସତର୍କ ରୁହନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ କଂଗ୍ରେସ ଦଳ ୟାର ନେତୃତ୍ୱ ନେବ।
ତେବେ ବାରମ୍ବାର ଅଧିକାରୀଙ୍କ ଅନୁପସ୍ଥିତିରେ ଓ ପୂର୍ତ୍ତ ବିଭାଗ ଅଫିସରଙ୍କ କର୍ମଚାରୀଙ୍କ ଅଫିସ ଭିତରେ ଶୋଇ ରହିବା ଘଟଣା ଉପରେ କେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।